କେବଳ ଶାରୀରିକ ମାନସିକ ଏକତା ନୁହେଁ, ଅନ୍ତରରୁ ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଉତ୍କଳ ସାମ୍ବାଦିକ ସଂଘ ଏ ଯେଉଁ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ୟା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଭିତରୁ ହୃଦୟରୁ, ଖାଲି ଫୁଲ ଠାଉରିଆ ନୁହେଁ, ଯାହା ସମ୍ଭବପର, ଯାହା ଦରକାର ଏବଂ ଯାହା ସମ୍ଭବପର ତାହା ସବୁ କରିବି, କରାଇବି, ଚେଷ୍ଟା ବି କରିବି। ଖାଲି ଦାବି ରଖିଲେ ହେବନି। ମୁଁ ଗୋଟିଏ ସୁଯୋଗ ଯେହେତୁ ପାଇଛି, ଏଠି ସବୁ ମିଡ଼ିଆର ସାମ୍ବାଦିକ ଅଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି ଯେ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ସାମ୍ବାଦିକତା ଜନ୍ମ ନେଇଛି, ତାକୁ ମୁଁ କହୁଛି ହ୍ୱାଟ୍ସଆପ୍ ସାମ୍ବାଦିକତା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବାସ୍ତବ ସାମ୍ବାଦିକ ହବା, ଖବରଦାତା ହବା। ହ୍ୱାଟ୍ସଆପ୍ରେ କିଏ ଗୋଟାଏ କ'ଣ ପକେଇଦେବ, କେଉଁ SP ପକେଇଦେବ, କେଉଁ DPRO ପକେଇଦେବ, ତା ଆମେ ଆମର ଗଣମାଧ୍ୟମକୁ ଦେଇଦେବା, ସେଇଟା କରିବା ନାହିଁ। ଏବଂ ଇଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଆମେ ବ୍ୟକ୍ତିଗତ ଲାଭ ପରିବର୍ତ୍ତେ ସମୂହ ଲାଭ କେମିତି ହେବ, ସେ ବିନ୍ଦୁକୁ ଆଖି ଆଗରେ ରଖିକିରି ଆମେ ଯଦି ଏକାଠି ରହିପାରିବା, ଆମ ଭିତରେ ଯଦି ବିଭେଦ ନ ହେବ, ଆମେ ଏଥିରେ ନିଶ୍ଚୟ ବିଜୟୀ ହେବା। ଧନ୍ୟବାଦ।
ମୁଁ ଆପଣଙ୍କୁ ଯୋଡ଼ାଏ ତିନିଟା କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ସରକାର ଅନ୍ୟମାନଙ୍କ ପାଇଁ କରୁଛନ୍ତି, ସେତେବେଳେ ଆମ ପାଇଁ କାହିଁ କରିବେନି? ଯେତେବେଳେ ଅନ୍ୟ ରାଜ୍ୟର ସରକାର ମାନେ କରୁଛନ୍ତି, ଆମ ସରକାର କାହିଁ କରିବେନି? ଅନ୍ୟ ରାଜ୍ୟର ସାମ୍ବାଦିକମାନଙ୍କୁ ଯୋଉ ଯୋଉ ସୁବିଧା ମିଳୁଛି, ସେ ତେଲେଙ୍ଗାନାର ସାମ୍ବାଦିକମାନଙ୍କୁ ଯୋଉ ସୁବିଧା ମିଳୁଛି, ମଧ୍ୟପ୍ରଦେଶର ସାମ୍ବାଦିକମାନଙ୍କୁ ଯୋଉ ସୁବିଧା ମିଳୁଛି, ସେ ସୁବିଧା ଗୁଡ଼ିକ ଆମ ଲୋକଙ୍କୁ କାହିଁକି ମିଳିବନି? ଆମର ଲୋକ କୋଉ ଦୃଷ୍ଟିରୁ ଅଯୋଗ୍ୟ?
ଯେଉଁ ଏକାଠି ହେଇଛନ୍ତି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ ଡାକରା ଦିଆଯାଇଛି, ଇଏ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଦାବି ନୁହେଁ, ଏଇଟା ଗୋଟେ ଚାହିଦା, ଯେଉଁ ସାମ୍ବାଦିକ, ଯେଉଁ ଖବରଦାତା ଫିଲ୍ଡକୁ ଯାଉଛି ଏବଂ ସିଏ ତା ଜୀବନକୁ ପାଣି ଛଡ଼େଇକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ଗୁଣ୍ଡାଙ୍କର ଆକ୍ରମଣ ହେଉଛି, ପୋଲିସର ଆକ୍ରମଣ ହେଉଛି, ସରକାରୀ ଆକ୍ରମଣ, ସବୁ ପ୍ରକାରର ଆକ୍ରମଣର ସମ୍ମୁଖୀନ ହେଉଛି, ତାକୁ ଗୋଟେ ସର୍ବନିମ୍ନ ସେଫ୍ଟି ନେଟ୍ ଯେଉଁଟା କହନ୍ତି, ସେଇଟା ଦେବା ପାଇଁ ଏଇ ଯେଉଁ ଦାବି ହେଉଛି, ମୁଁ ଭାବୁଛି ଏଇଟା ଦାବି ନୁହେଁ, ଏଇଟା ଗୋଟେ ଦରକାରୀ ଜିନିଷ। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ଏବଂ ମୁଁ ସମର୍ଥନ ମଧ୍ୟ କରୁଛି। ଗୁଡ଼ିଏ ଆଇନ ଦରକାର ଯେଉଁଥିରେ କି ପୋଲିସ ହେଲା ଏବଂ ପୋଲିସର ପ୍ରୋଟେକ୍ସନ୍ ପାଇବାଟା ଆମର ଗୋଟେ ନିହାତି ଆବଶ୍ୟକତା ରହିଛି ଆମ କାର୍ଯ୍ୟ କରିବା ପାଇଁ। ପୋଲିସ ଅନେକ ଜାଗାରେ, ବିଶେଷ କରି ବଡ଼ ପୋଲିସ ଅଫିସର ମାନେ, ସେମାନେ ଭାବୁଛନ୍ତି ଯେ ଖବରଦାତାଙ୍କୁ ଦମନ କରିଦେଲେ ସେମାନଙ୍କର ଅଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉଛି। ସୋ ଦମନ ପରିବର୍ତ୍ତେ କେମିତି ପ୍ରତ୍ୟେକ ପୋଲିସ ଅଫିସର ଉତ୍ତରଦାୟୀ ହେବେ, କେମିତି ସରକାରୀ ଅଫିସର ଉତ୍ତରଦାୟୀ ହେବେ ଏବଂ ସାମ୍ବାଦିକଙ୍କର ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବ, ଏ ଦିଗରେ ଆଇନ କରିବା ଅତ୍ୟନ୍ତ ଆବଶ୍ୟକ।
ଏ ସମାବେଶ ଯେଉଁ ବିକ୍ଷୋଭ ସମାବେଶ ଆୟୋଜିତ ହେଇଛି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ, ଇଏ ପ୍ରଥମ କରି ଏ ପ୍ରକାର ସଭା ଆୟୋଜନ ହେଇନାହିଁ। ଏଭଳି କ୍ରମାଗତ ଭାବରେ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଗତ 2 ବର୍ଷ ହେଲା ଆମେ ଦାବି ଉପସ୍ଥାପନ କରି ଆସୁଛୁ। ମୁଖ୍ୟତଃ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ବୃଦ୍ଧି ପାଇଛି, ତାକୁ ଦେଖିକରି ଛତିଶଗଡ଼ ଆଉ ମହାରାଷ୍ଟ୍ର ଭଳି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଓଡ଼ିଶାର ଯେଉଁ ବୟସ୍କ ସାମ୍ବାଦିକମାନେ ଅଛନ୍ତି, ଭାରତବର୍ଷର 17 ଗୋଟି ରାଜ୍ୟ ସେଇ ବୟସ୍କ ସାମ୍ବାଦିକମାନଙ୍କୁ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦେଉଥିଲା ବେଳେ ଆମ ରାଜ୍ୟରେ ଆମ ରାଜ୍ୟ ସରକାର ଆମ ରାଜ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଅନେକ ଆଗରେ ଅଛି, ବଳକା ରାଜ୍ୟ ବୋଲି ଘୋଷଣା କରୁଥିଲା ବେଳେ ସାମ୍ବାଦିକ ବର୍ଗ ବଞ୍ଚିତ କାହିଁକି?
ତେଣୁ ସାମ୍ବାଦିକମାନଙ୍କୁ 15,000 ଟଙ୍କାର ଅନ୍ୟୁନ ମାସିକ ପେନସନ୍ ଦିଆଯାଉ। ତା ଛଡ଼ା ରାଜ୍ୟରେ ଗତ 23 ବର୍ଷ ହେଲା ଅଧିସ୍ୱୀକୃତି କମିଟି ଭାଙ୍ଗି ଦିଆଯାଇଛି। ତେଣୁ ଅଧିସ୍ୱୀକୃତି କମିଟିକୁ ପୁନର୍ଗଠନ କରାଯାଇ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ବରିଷ୍ଠ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ପ୍ରଦାନ କରାଯାଉ। ତା ଛଡ଼ା ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାଟି ପ୍ରଚଳନ କରାଯାଉଛି, ସେଥିରେ ବିଏସ୍କେୱାଇ ଭଳି ବାପା ମା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ଯୋଡ଼ା ନାହିଁ। ତେଣୁ ଅନୁରୋଧ ରଖିବି, ଏ ଦାବି ପ୍ରତି ଧ୍ୟାନ ଦେଇ ସମଗ୍ର ପରିବାରକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୃକ୍ତ କରାଯାଉ। ତା ସହିତ ସାହିତ୍ୟ, ନାଟକ, କଳାକୁ ସମୃଦ୍ଧ କଲାବେଳେ ଯେତେବେଳେ ଏକାଡେମୀ ମାନ ଅଛି, ସାମ୍ବାଦିକତା ବୃତ୍ତିକୁ ସମୃଦ୍ଧ କରିବା ପାଇଁ ଗୋଟେ ପ୍ରେସ୍ ଏକାଡେମୀର ଆବଶ୍ୟକତାକୁ ଅନୁଭବ କରି ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଏସବୁ ପ୍ରମୁଖ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଇଁ ରଖୁଛୁ ଏବଂ ଆମେ ଜାଣୁ ସରକାରଙ୍କର ଅବଧି କମ୍ ଦିନ ଅଛି, କିନ୍ତୁ ଏହି କମ୍ ଅବଧି ଭିତରେ ଦୃଢ଼ ଭାବରେ ଆମ ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ, ତୀବ୍ରତର ଏବଂ ଶାଣିତ କରିବୁ ଆଗାମୀ ଦିନରେ। ଯେ ସରକାର ଆର୍ଥିକ ଦୃଷ୍ଟିକୋଣରୁ ବଳକା ରାଜ୍ୟ କହିଲା ବେଳେ, ସମସ୍ତ ବର୍ଗଙ୍କ ଦାବି ପୂରଣ କଲାବେଳେ, ସମାଜର ଅଗ୍ରିମ ପଙ୍କ୍ତିର ଏହି ସାମ୍ବାଦିକ ଗୋଷ୍ଠୀ କିମ୍ବା ବର୍ଗକୁ କାହିଁକି ତାଙ୍କ ଦାବି ପ୍ରତି ଅଣଦେଖା କରୁଛନ୍ତି? ଇଏ ଦୁର୍ଭାଗ୍ୟଜନକ, ଚିନ୍ତାଜନକ। ଏ ଦାବି ଆହୁରି ବ୍ୟାପକ ନେଲା ପୂର୍ବରୁ, ଏ ସଂଗଠନ ଆହୁରି ନିଆଁ ଅଧିକ ଜାଳିଲା ପୂର୍ବରୁ ସରକାର ଆମ ଦାବି ପ୍ରତି ସମ୍ମାନ ଦେବେ ବୋଲି ଆଶା କରୁଛୁ।
ଦେଖନ୍ତୁ, ଗୋଟେ କଥା ହେଉଛି, ଯେଉଁ ଦାବି ଆଜି ଉପସ୍ଥାପିତ ହେଉଛି, ଏ ଦାବି ଆଜି ନୂଆ କି ଉପସ୍ଥାପନ ହେଉନି। ଉତ୍କଳ ସାମ୍ବାଦିକ ସଂଘ ଦୀର୍ଘ 23 ବର୍ଷ ଧରିକି ମାନେ ଦାବି ପୂରଣ କରିବା ପାଇଁ ସରକାରଙ୍କ ସହିତ ନୀତି ପ୍ରତିଦିନ ବିଚାର ବିମର୍ଶ ଚଳେଇଛି। ହେଲେ ସରକାର ଏ ଦାବି ପୂରଣ କରୁନାହାନ୍ତି। ଏଇଥିପାଇଁ ଆମେ ଅନୁଭବ କରୁଛୁ ଯେ ସାମ୍ବାଦିକମାନେ ଆଜି ସୁରକ୍ଷିତ ନୁହନ୍ତି, ସାମ୍ବାଦିକମାନଙ୍କର ବୃତ୍ତିଗତ ସୁରକ୍ଷା ନାହିଁ, ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସାମ୍ବାଦିକ ଅଧିସ୍ୱୀକୃତି କମିଟି ଗଠନ ହେଉନି, ସାମ୍ବାଦିକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ବୀମା ଦିଆହେଇଛି ସେଥିରେ ତାଙ୍କ ବାପା ମାଆଙ୍କୁ ଯୋଡ଼ା ଯାଉନି। ଆମେ ଏକଦମ ନ୍ୟାଯ୍ୟ ଦାବି ନେଇକି ସରକାରଙ୍କ ସହିତ ଆଲୋଚନା କରୁଛୁ। ଆମେ ଚାହୁଁନୁ ସରକାରଙ୍କ ସହିତ ଯୁଦ୍ଧ କରିବା ପାଇଁ, ଆମେ ଚାହୁଁନୁ ସରକାରଙ୍କୁ ବଦନାମ କରିବା ପାଇଁ। ଆମେ କହୁଛୁ, ତମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ସୁବିଧା ଦେଉଛ। ଜଣେ ସାମ୍ବାଦିକ ଶୀତ, କାକର, ବର୍ଷା, ଖରା ଏବଂ ବଣ ଜଙ୍ଗଲ ପାହାଡ଼ରେ ବୁଲି ବୁଲି ଖବର ସଂଗ୍ରହ କରୁଛି, ଦଳିତ ଲୋକଙ୍କ କଥା ଉପସ୍ଥାପନ କରୁଛି। କାହିଁକି ଜଣେ ସାମ୍ବାଦିକ ଉପେକ୍ଷିତ ହେବ? କାହିଁକି ଜଣେ ସାମ୍ବାଦିକ ଲାଞ୍ଛିତ ହେବ, ଅବହେଳିତ ହେବ? ଆମେ ସେଇ ନୀତିଗତ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଉ ଖୁବ୍ କମ୍ ସମୟ ଅଛି ନିର୍ବାଚନ ପାଇଁ। ଆମେ ଏଇ ସମୟରେ ଚେଷ୍ଟା କରିବୁ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ଯଦି ଦାବି ହାସଲ ନ ହୁଏ, ବିଧାନସଭା ଆଗରେ ଲଢ଼େଇ ହେବ, ନିଆଁ ଜଳିବ, କର ବା ମର ପରିସ୍ଥିତି ସୃଷ୍ଟି ହେବ।
ଅନ୍ୟାନ୍ୟ ରାଜ୍ୟର ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ମୁଁ ନିଜେ ଜାଣିଛି କେରଳରେ ସେମାନେ ସାମ୍ବାଦିକମାନଙ୍କୁ ବହୁତ ବହୁତ ଭଲ ସୁବିଧା ସୁଯୋଗ ଦେଉଛନ୍ତି। ଏକ୍ଜାକ୍ଟଲି ଆମର ଯେଉଁ କମିଟି ଅନୁଶୀଳନ କରିଛି, ସେମାନେ କହିବେ। ମୁଁ ଖାଲି ଏଇ ଯେଉଁ ପାଞ୍ଚଟି ଦାବି ଅଛି, ତା ସହିତ ଆଉ ଗୋଟେ ଦାବି ଯୋଡ଼ିବା ପାଇଁ ଚାହୁଁଥିଲି। ଯେହେତୁ ମୁଁ ଜାତୀୟ ସ୍ତରରେ ଅଛି, ଦିଲ୍ଲୀରେ ରୁହେ ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ମୁଁ ଜାତୀୟ ସ୍ତରରେ ଅଧିସ୍ୱୀକୃତି ପାଇଛି, ଆକ୍ରେଡିଟେସନ୍ ପାଇଛି। ଆମର କ'ଣ ହେଉଛି, ଯେଉଁମାନେ ଓଡ଼ିଆ ଲୋକ ଏବଂ ଜାତୀୟ ସ୍ତରରେ ଆକ୍ରେଡିଟେସନ୍ ପାଇଛନ୍ତି, ସେମାନଙ୍କୁ ଯେଉଁମାନେ ଓଡ଼ିଶାରେ ସାମ୍ବାଦିକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ସେ ସୁବିଧା ସୁଯୋଗ ଦିଆଯାଉନାହିଁ। ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ରାଜ୍ୟ ସରକାର ସେ ସୁବିଧା ସୁଯୋଗ ଯେଉଁମାନେ ତାଙ୍କର ଜାତୀୟ ସ୍ତରରେ ଆକ୍ରେଡିଟେଡ୍ ସେମାନେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ସେ ସୁବିଧା ସୁଯୋଗ ଦିଆଯାଉନାହିଁ। ଆକ୍ଚୁଆଲି ଆମେ ଯଦି ସାମ୍ବାଦିକ କିମ୍ବା ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭ କୁହାଯାଏ ଗଣତନ୍ତ୍ରର, ତେଣୁକରି ଆ ପ୍ରତି ଯେତିକି ଇମ୍ପୋର୍ଟାନ୍ସ ଦିଆଯିବା, ଯେତିକି ଗୁରୁତ୍ୱ ଦିଆଯିବା କଥା, ସେ ଦିଆଯାଉନି। ମୁଁ ଆଶା କରୁଛି ସରକାର ଏ ଦିଗରେ ବିଚାର କରିବେ।
ଆପଣଙ୍କୁ ସାଧୁବାଦ ଦଉଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ନୁହେଁ, ସାରା ଉତ୍କଳ।